ଆଜି ସାରା ରାଜ୍ୟରେ ଲାଗୁ ହୋଇଛି ସଟ୍ଡାଉନ୍ କଟକଣା। ସଟ୍ଡାଉନ୍ ଯୋଗୁଁ ରାସ୍ତାଘାଟ ସୁନସାନ ରହିଛି। ସଟ୍ଡାଉନ୍ ସମୟରେ କେହି ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। କେବଳ କେତେକ ଜରୁରୀ ସେବା ଯୋଗାଉଥିବା କର୍ମଚାରୀଙ୍କୁ ଯିବା ପାଇଁ ଅନୁମତି ରହିଛି। ସେଥିପାଇଁ ରାସ୍ତାରେ କାଁ ଭାଁ ଲୋକ ଯାଆସ କରୁଛନ୍ତି। ସେପରି କେବଳ କେତେକ ଜରୁରୀକାଳୀନ ସେବାକୁ ଛାଡ଼ି ସବୁକିଛି ବନ୍ଦ ରହିଛି। ଔଷଧ ଦୋକାନକୁ ଛାଡ଼ି ସବୁକିଛି ଦୋକାନ ବନ୍ଦ। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଆଜି ଏବଂ କାଲି ଏହି କଟକଣା ଲାଗୁ ହେବ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସପ୍ତାହର ଶେଷ 2 ଦିନ ଅର୍ଥାତ୍ ଶନିବାର, ରବିବାର ଏଭଳି ସଟ୍ଡାଉନ୍ ଲାଗୁ ହେବ। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ କଟକଣା ଯେମିତି ଥିଲା ସେମିତି ବଳବତ୍ତର ରହିବ। ରାଜ୍ୟରେ ସଂକ୍ରମଣ ବଢ଼ି ଚାଲିଥିବାରୁ ସଟ୍ଡାଉନ କଟକଣା ମାନିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ସରକାର। ଯେଉଁମାନେ ନିୟମ ନ ମାନିବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଚେତାବନୀ ଦିଆଯାଇଛି। ଅଧିକ ଆଲୋଚନା କରିବାକୁ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ଲକଡାଉନ ଭିତରେ ଆଜି ସପ୍ତାହାନ୍ତ ସଟ୍ଡାଉନ ବି ରହିଛି, କେମିତି ଚିତ୍ର ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାରେ?
ନିଶ୍ଚିତ ଭାବରେ କହିବା, ଯେତେବେଳେ ସଂକ୍ରମଣ ବଢ଼ୁଛି ସେତେବେଳେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ପିକ୍ରେ ଅଛି ପରିସ୍ଥିତି, ସେଥିପାଇଁ ସମସ୍ତଙ୍କ ମନରେ କୌଣସି ନା କୌଣସି ଜାଗା ଚିନ୍ତା ରହିଛି। କିନ୍ତୁ ଦୁଇ ତିନିଟି ଜିନିଷ ସମସ୍ୟା ସୃଷ୍ଟି କରୁଛି। ପ୍ରଥମ, ଟୀକାକରଣକୁ ନେଇ ଅନେକ ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟରେ କେତେକ ଅଞ୍ଚଳ ଯଦି କଣ୍ଟେନମେଣ୍ଟ ଜୋନ୍ ହେଇଛି, ସେଠି ଅମାନିଆମାନେ ମଧ୍ୟ କୌଣସି ପ୍ରକାର ନୀତି ନିୟମକୁ ମାନୁନାହାନ୍ତି। ତା ଭିତରେ କିଭଳି ରହିଛି ବ୍ୟବସ୍ଥା, ସେ ସମ୍ବନ୍ଧରେ ଆମ ସହିତ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଅଛନ୍ତି, ତାଙ୍କ ସାଙ୍ଗରେ ପଚାରି ବୁଝିବା। ସାର୍, ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ପିକ୍ରେ ରହିଛି, ତେବେ କେନ୍ଦ୍ରାପଡ଼ାର ସ୍ଥିତିଟାକୁ ଆପଣ କ'ଣ ଦେଖୁଛନ୍ତି ଆପଣଙ୍କ ନଜରରେ?
କେନ୍ଦ୍ରାପଡ଼ା ଯେମିତି ଦେଖିବେ କି ଆମର ଆଜି ବି 145ଟି କେସେସ୍ ବାହାରିଛି ଏବଂ ଆମର ଯେଉଁ ତିନିଟା ବ୍ଲକ ଯେଉଁଟା ଆମେ ଆନାଲିସିସ୍ କରିଥିଲୁ, ଡେରାବିଶ, କେନ୍ଦ୍ରାପଡ଼ା, ରାଜନଗର, ସେଇଟା ହିଁ 50% ଆମର କଣ୍ଟ୍ରିବ୍ୟୁଟ୍ କରୁଛି। ତେଣୁ ସେଠି ଆମର କଣ୍ଟାକ୍ଟ ଟ୍ରେସିଂ ଆଉ ସର୍ଭେଲାନ୍ସ ଆକ୍ଟିଭିଟିକୁ ବି ବଢ଼ା ହେଇଛି ଏବଂ ଡେରାବିଶରେ ବି ତିନିଟା କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ତ ଆମେ ଆଶା କରୁଛୁ ଯେ ଏଇ ତିନିଟା ଜାଗାରେ ଟିକେ ସଚେତନତା ଏବଂ ଏନଫୋର୍ସମେଣ୍ଟ ଏବଂ କଣ୍ଟାକ୍ଟ ଟ୍ରେସିଂ ଠିକ୍ସେ ରହିଲେ ଆପଣ ଆମର ଯେଉଁ ସ୍ପାଇକ୍ଟା କମିପାରିବ। ଆମର 190 ଥିଲା, ଟିକେ ବି ଆମର କମିଛି, ବଟ୍ ଏଇ ତିନିଟା ବ୍ଲକ ଉପରେ ସ୍ୱତନ୍ତ୍ର ନଜର ରହିଛି।
ଅନ୍ୟ ସ୍ଥାନରେ ସମସ୍ୟା ଦେଖାଯାଉଛି, ଯେଉଁ ଟୀକା ନେବାରେ ଯେଉଁ ସମସ୍ୟା ରହୁଛି, ସିଷ୍ଟମ ଠିକ୍ ରହୁନି, ଯାହାଫଳରେ ଭିଡ଼ ଦେଖିବାକୁ ମିଳୁଛି। ବାହାର ଜିଲ୍ଲାର ଲୋକ ମଧ୍ୟ କେନ୍ଦ୍ରାପଡ଼ାକୁ ପଳେଇ ଆସୁଛନ୍ତି, ଯାହା ଅନେକ ଟୀକାକରଣ କେନ୍ଦ୍ର ସାର୍ ଦେଖିବାକୁ ମିଳୁଛି। ତା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ?
ଆମେ ସେଟାକୁ ଆନାଲିସିସ୍ କଲା ପରେ ତାପରେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ସୋମବାରଠୁ ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଯେଉଁଟା ଅଟୋନମସ୍ କଲେଜ ଅଛି ଏବଂ ଅଲଗା ଅଲଗା ବ୍ଲକରେ ଆମେ ଓନ୍ଲି ଯେଉଁମାନେ ଫାର୍ଷ୍ଟ ଡୋଜ୍ ଟୀକା ନେଇଛନ୍ତି ଏବଂ ସେକେଣ୍ଡ ଡୋଜ୍କୁ ଅପେକ୍ଷାରତ ଅଛନ୍ତି, ବର୍ତ୍ତମାନ ସେମାନଙ୍କୁ ହିଁ ପ୍ରାୟୋରିଟି ବେସିସ୍ରେ କଭର କରିବୁ, because ତାଙ୍କର ଇମ୍ୟୁନିଟି ବୁଷ୍ଟିଂ କରିବା is important. ଯେଉଁମାନେ ପ୍ରଥମ ଡୋଜ୍ ଟୀକାକରଣ ପାଇଁ ଆଗଭର ଅଛନ୍ତି ଏବଂ 18ରୁ 45, ସେମାନେ ଟୀକାକରଣ କେନ୍ଦ୍ରକୁ ନ ଆସନ୍ତୁ, ଆମେ ତାଙ୍କୁ ଡ୍ୟୁଲି ଇଣ୍ଟିମେଟ୍ କରିବୁ, ଯାହାଫଳରେ ଆମେ ସେକେଣ୍ଡ ଡୋଜ୍ ଆୱେଟେଡ୍ ଲୋକମାନଙ୍କୁ କରେଇ ପାରିବୁ। ତାପରେ ଯେଉଁ କ୍ୟୁରେ ଯେଉଁ ଲୋକ ରହୁଥିଲେ ତାକୁ ଆମେ ଅର୍ଗାନାଇଜ୍ କରୁଛୁ ସବୁ ଏଠି ଯେ ଯେଉଁମାନେ ଲୋକ ଆସିବେ ତାଙ୍କର ଯେତିକି ଥିବ, ସେମାନେ ଯେଉଁଟା ସବୁ ରହିଲା ତାଙ୍କର ରୁମ୍ସ ଗୁଡ଼ା ଓପେନ୍ କରାହେବ, ସେମାନେ ଆସିକି ବସିବେ। ବସିଲା ପରେ ରେଜିଷ୍ଟ୍ରେସନ, ଭ୍ୟାକ୍ସିନେସନ୍ ପ୍ରୋସେସଟା ହେବ, ଯାହାଫଳରେ ସେମାନେ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ିବନି। ତ ମଣ୍ଡେଠୁ ସେ ସିଷ୍ଟମ୍ ଇନ୍ ପ୍ଲେସ୍ କରାହେବ।
ନିଶ୍ଚିତ ଭାବରେ ଦେଖିବା, ଅନେକ ସ୍ଥାନରେ ଦେଖାଯାଉଛି ଅମାନିଆ ମାନେ ଏ ଲକଡାଉନ ସମୟରେ ବାହାରେ ଆସି ବୁଲାଚୁଲା କରୁଛନ୍ତି। ସେମିତି କ'ଣ ସମସ୍ୟା ରହୁଛି, ବ୍ୟବସ୍ଥାରେ କିଛି ସମସ୍ୟା ରହୁଛି?
ଯେମିତିକି ଆମର ଯେଉଁଟା ଲକଡାଉନରେ ଦୁଇଟା ପାର୍ଟ ରହୁଛି ଆମର, ଗୋଟେ ହେଲା ଏନଫୋର୍ସମେଣ୍ଟ ପାର୍ଟ, ଯେଉଁମାନେ ଅମାନିଆ ହେଉଛନ୍ତି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି ଯେ ମାନେ ଯେଉଁ କେସ୍ର ସିଭିଅରିଟି ଏବଂ ସଂକ୍ରମଣ ହାରକୁ ରୋକିବା ପାଇଁ ଲୋକମାନେ ନିଜେ ସଚେତନ ହେଇକି ସେମାନେ ତାଙ୍କର ଘରେ ଯେତେ ରହିବା କଥା, ବାହାରକୁ ଯିବା କଥା ନୁହେଁ। ଏବଂ ଗୁଡ଼ାଏ ଲୋକ ମଧ୍ୟ ସେଟାକୁ ମାନୁଛନ୍ତି, ଲୋକମାନେ ଠିକ୍ ଭାବରେ ତାକୁ ପାଳନ ବି କରୁଛନ୍ତି। କିଛି ଲୋକ ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କୁ ଆମେ କେସ୍ ଟୁ କେସ୍ ବେସିସ୍ରେ ତାଙ୍କର ଫାଇନ୍ ଏବଂ ଷ୍ଟ୍ରିକ୍ଟ ଆକ୍ସନ୍ ବି ନିଆହେଉଛି। ତେଣୁ ବୋଥ୍ ଆପଣଙ୍କର ଏନଫୋର୍ସମେଣ୍ଟ ଏବଂ ଆୱାରନେସ୍, ସେଇ ଦୁଇଟା ଆକ୍ଟିଭିଟି ହେଲେ ହିଁ ଆମର ଲକଡାଉନଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ।
ଆଉ ଗୋଟେ ଜିନିଷ ସାର୍, ଯେଉଁମାନେ ପ୍ରବାସୀ ବାହାରୁ ଚାଲି ଆସୁଛନ୍ତି ସେମାନଙ୍କ ପାଇଁ ତ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ସେମାନେ କିଭଳି ଭାବରେ ରହିବେ କି ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି, କ'ଣ କେମିତି ପ୍ରସ୍ତୁତ କରାଯାଇଛି ସେମାନଙ୍କ ପାଇଁ?
ଯେଉଁମାନେ ପ୍ରବାସୀମାନେ ଆସୁଛନ୍ତି ବାହାରେ, ତାଙ୍କର ଆମେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ହିଁ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛୁ। ଯେଉଁଠି କୋଭିଡ ମ୍ୟାନେଜମେଣ୍ଟ କମିଟି ଅଛି ସେମାନେ ତାକୁ ଏନଫୋର୍ସ କରିବେ, ଯେଉଁଠି ଭାୟୋଲେଟ୍ କରିବେ ତାଙ୍କୁ ପୋଲିସ ତରଫରୁ ବି ତାଗିଦ କରାଯାଉଛି। କିନ୍ତୁ ତାପରେ ଯେଉଁମାନଙ୍କର ଘର ନାହିଁ, ଗୋଟେ ରୁମ୍ ଅଛି କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ନାହିଁ, ସେଥିପାଇଁ ବି କ୍ଲଷ୍ଟର ଟିଏମ୍ସି ପ୍ରତି ବ୍ଲକରେ ଦୁଇଟାକୁ ଓପେନ୍ କରାଇକି ଫଙ୍କସନାଲାଇଜ୍ କରାଯାଇଛି। ତ ସେ ଅପସନ୍ ବି ରହିଛି, ଟିଏମ୍ସି ଗୁଡ଼ା ବି ସବୁ ରେଡ଼ି କରାଯାଇଛି। କିନ୍ତୁ ଆମର ଗୁରୁତ୍ୱ ରହିବ ଯେ ହୋମ୍ କ୍ୱାରେଣ୍ଟାଇନ୍ରେ ଲୋକ ରୁହନ୍ତୁ, ଯାହାର ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ନଥିବ ସେମାନେ ଆସିକି କ୍ଲଷ୍ଟର ଟିଏମ୍ସିରେ ବି ରହିପାରିବେ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିରେ।
କମ୍ ପରିମାଣରେ ଆସୁଛି। ଲୋକମାନେ କିଛି କହିବା କଥା ଯେ ବରିଷ୍ଠ ଲୋକମାନେ ଯାଉଛନ୍ତି, ଗ୍ୟାଦରିଂ ହେଉଛି, ସାର୍, ସ୍ପ୍ରେଡ୍ ହେବ ବୋଲି ଭାବୁଛନ୍ତି କି? ଯେ ସ୍ପ୍ରେଡ୍ ହେବାର ତ ନିଶ୍ଚିତ ଭାବରେ ସମ୍ଭାବନା ରହିବ, ଯେହେତୁ ବହୁତ ଲୋକ ଗ୍ୟାଦରିଂ ହେଉଛନ୍ତି, ଲାଗି ଲାଗି ଗୋଟେ ଗୋଟେ ଜାଗାରେ ରହୁଛନ୍ତି।
ନାଇଁ, ସେଇ ଯେଉଁ ଜିନିଷଟା ଆପଣ କହିଲେ, ତ ବର୍ତ୍ତମାନ ଯେହେତୁ ଆମେ ବର୍ତ୍ତମାନ till further notice only second dose ଯେଉଁମାନେ ନେବେ ସେମାନଙ୍କୁ ହିଁ ଆମେ କଭର କରିବୁ। ତେଣୁ ଫାର୍ଷ୍ଟ ଡୋଜ୍ ଆଉ 18-45 ମାନେ ଆସିବେନି। ତେଣୁ ଓନ୍ଲି ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି ସେମାନେ ଆସିଲେ କ୍ରାଉଡ୍ ତ ଏକରେ ଟିକେ କମିବ ଏବଂ ତାଙ୍କୁ ଆମେ ବସିକି କ୍ୟୁରେ ନ ରହିକି ରୁମ୍ସ ଗୁଡ଼ା ମୂଳରୁ ହିଁ ଖୋଲିଦେବୁ। ସେମାନେ ଯାଇକି ବସିବେ, ବସିଲା ପରେ ଆରାମସେ ରେଜିଷ୍ଟ୍ରେସନ ଆଉ ଭ୍ୟାକ୍ସିନେସନ୍ କରିବେ। ତାପରେ ଆମେ ଟେଷ୍ଟିଂ ସେଣ୍ଟର ଏବଂ ଭ୍ୟାକ୍ସିନେସନ୍ ସେଣ୍ଟରକୁ ବି ତାକୁ ସେଗ୍ରିଗେଟ୍ କରେଇଦେବୁ, କାରଣ ହେଲ୍ଥ ଫ୍ୟାସିଲିଟିଜ୍ରେ କ'ଣ ହେଉଛି, ସେଠି ଟେଷ୍ଟିଂ ପାଇଁ ବି ଲୋକ ଆସୁଛନ୍ତି, ଭ୍ୟାକ୍ସିନେସନ୍ ପାଇଁ, ତାକୁ କ୍ରସ୍ କଣ୍ଟାମିନେସନ୍ର ବି ଗୋଟେ ସ୍କୋପ୍ ଅଛି। ତେଣୁ ଆମେ ସବୁ ବ୍ଲକରେ ଯେଉଁ ପଏଣ୍ଟ ଗୁଡ଼ାକୁ ବି ସେଗ୍ରିଗେଟ୍ କରିଦେବୁ, ଯାହାଫଳରେ କ୍ରସ୍ କଣ୍ଟାମିନେସନ୍ ହେବନି ଏବଂ ଏକ୍ସକ୍ଲୁସିଭଲି ଆମର ଯେଉଁ ସେକେଣ୍ଡ ଡୋଜ୍ ଆୱେଟେଡ୍ ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନେ ସୁରୁଖୁରୁରେ ଯେମିତି ନେଇପାରିବେ, ସେ ବ୍ୟବସ୍ଥା ମଣ୍ଡେଠୁ।
କେତେ ପ୍ରବାସୀ ଆସିଛନ୍ତି, ସେମିତି କିଛି ସୂଚନା ଅଛି ଯେ ବାହାରୁ ଆସୁଛନ୍ତି ଯେଉଁମାନେ, ସେମାନେ କିଛି ସୂଚନା ଦେଉଛନ୍ତି ନା ନାହିଁ ସେମିତି?
ପ୍ରବାସୀ ଯେଉଁମାନେ ଆସୁଛନ୍ତି, ଆପଣଙ୍କର କୋଭିଡ ମ୍ୟାନେଜମେଣ୍ଟ କମିଟି ଏବଂ ପିଆର୍ଆଇ ମେମ୍ବର୍ସ, ତ ସେମାନେ ତାଙ୍କୁ ହିଁ ତଦାରଖ କରୁଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ ତଦାରଖ କରୁଛନ୍ତି। ପୂର୍ବଥର ଭଳିଆ ଆପଣଙ୍କର ଆଶ୍ୱସ୍ତିର ବିଷୟ ହେଲା ଯେ ବଲ୍କ ମାଇଗ୍ରେସନର ଟ୍ରେଣ୍ଡ ନାହିଁ, କାରଣ ଅନ୍ୟ ଜାଗାରେ ବିଜନେସ୍ ଆଣ୍ଡ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଖୋଲା ଅଛି। ଯେଉଁମାନେ ଆସୁଛନ୍ତି, ଭେରି ଲିମିଟେଡ୍ ନମ୍ବର ଆସୁଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରେ ସେମାନେ ରହୁଛନ୍ତି। ତେଣୁ ବର୍ତ୍ତମାନ ସେଟା ରିଲେଟେଡ୍ କୌଣସି ଆଲାର୍ମିଂ କଣ୍ଡିସନ ନାହିଁ। ଆମର ଯେଉଁ ଲୋକ ଅମାନିଆ ହେଉଛନ୍ତି କିମ୍ବା ଆପଣଙ୍କର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କରୁନାହାନ୍ତି, ସେଇଟା ଗୋଟେ କଜ୍ ଅଫ୍ କନସର୍ନ। ତେଣୁ ତାକୁ ଆମେ ଠିକ୍ ଭାବରେ ରେଗୁଲେଟ୍ କରେଇ ପାରିଲେ, ଲୋକମାନେ ଆୱେରନେସ୍ ରହିଲେ, ନିଶ୍ଚିତ ଭାବରେ ଆମେ ସେଇ ଚେନ୍ରୁ, ଆମେ ଫ୍ଲେଜିଂ ଚେନ୍କୁ ବ୍ରେକ୍ କରିପାରିବା।
ନିଶ୍ଚିତ ଭାବେ ଧନ୍ୟବାଦ ସାର୍। ଯେହେତୁ ଗୋଟେ ଲୋକମାନେ ଯେଉଁମାନେ ଅମାନିଆ ହେଉଛନ୍ତି, ସେମାନେ ନିଶ୍ଚିତ ସଚେତନ ହେବାର ଆବଶ୍ୟକତା ରହିଛି। ଯେତେବେଳେ ପିକ୍ ରହିଛି, ସେତେବେଳେ ସମସ୍ତଙ୍କର ଧୈର୍ଯ୍ୟର ସହ ଏ ଜିନିଷକୁ ମୁକାବିଲା କରିବାର ଆବଶ୍ୟକତା ରହିଛି ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ।